ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ଭବ ସଂସାରର ଆତତାୟୀ, ଗର୍ବୀ, ଖଳ, କୁଟିଳ, ଅମଙ୍ଗଳକାରୀ ଆଦି ପାପୀମାନଙ୍କୁ ବିନାଶ କରି ସାଧୁମାନଙ୍କୁ ରକ୍ଷା କରିବାକୁ ମୋହର ଚିତ୍ଶକ୍ତି ବଳରେ ମୁଁ ସଂସାରକୁ ଆସେ। ଏଠାରେ ସାଧୁ ପୁରୁଷମାନଙ୍କୁ ରକ୍ଷା କରି ପାପୀମାନଙ୍କୁ ବିନାଶ କରି ପୁନର୍ବାର ଧର୍ମ ସ୍ଥାପନ କରେ। ଏଥିପାଇଁ ମୁଁ ଯୁଗେ ଯୁଗେ ସଂସାରରେ ପ୍ରକଟ ହୁଏ। ସାଧୁଙ୍କ ସୁରକ୍ଷା କାରଣେ ପାପୀଙ୍କୁ ବିନାଶଇ ରଣେ, ପ୍ରତି ଯୁଗରେ ରୂପ ବହେ ଧର୍ମ ସ୍ଥାପନ କରିଥାଏ। ମୋହର ସ୍ୱଶକ୍ତି ବଳରେ ଜନମ ଲଭଇ ଧରାରେ। ହିରଣ୍ୟ ହିରଣ୍ୟାକ୍ଷ ବୀର, ମାଳୀ ସୁମାଳୀ ଦୈତ୍ୟ ବୀର, ରାବଣ କଂସ ଆଦି ପାପୀ ନାଶି ସାଧୁଙ୍କୁ ଅବସ୍ଥାପି। ଧର୍ମକୁ କରଇ ସ୍ଥାପନ, ପାପକୁ କରେ ବିନାଶନ। ଜନ୍ମ କର୍ମ ଚ ମେ ଦିବ୍ୟମେବଂ ଯୋ ବେତ୍ତି ତତ୍ତ୍ୱତଃ, ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋऽର୍ଜୁନ। ହେ ଅର୍ଜୁନ, ମୋର ଜନ୍ମ କର୍ମ ପୁଣ୍ୟମୟ। ଏହା ଯେଉଁମାନେ ତତ୍ତ୍ୱଜ୍ଞାନରେ ମନେକରି ମୋତେ ଭକ୍ତି କରନ୍ତି, ସେମାନେ ମୋ ଅଙ୍ଗରେ ଲୀନ ହୁଅନ୍ତି। ଯେ ମୋତେ ମନୁଷ୍ୟ ବୋଲି ଭାବେ, ସେ ମୁକ୍ତି ପାଇପାରେ ନାହିଁ। ମୋ ଜନ୍ମ କର୍ମ ପୁଣ୍ୟମୟ, ଯେ କରେ ବିଶ୍ୱାସ ହୃଦୟ। ଯେ ତତ୍ତ୍ୱଜ୍ଞାନୀ ସାଧୁ ଧୀର, ଇନ୍ଦ୍ରିୟ ବଶ ଯାହାଙ୍କର, ତାର ମରଣେ ନୁହେଁ ଜନ୍ମ, ମୋ ଅଙ୍ଗେ ହୁଅଇ ବିଲୀନ। ଯେ ମୋତେ ମନୁଷ୍ୟ ଭାବଇ, ମୁକ୍ତି ସେ ପାଇପାରେ ନାହିଁ। ଯେ ମୋତେ ଭକତି କରନ୍ତି, ମୋ ଅଙ୍ଗେ ଲୀନ ସେ ହୁଅନ୍ତି। ବୀତରାଗ ଭୟ କ୍ରୋଧା ମନ୍ମୟା ମାମୁପାଶ୍ରିତା, ଦହବ ଜ୍ଞାନ ତପସା ପୂତା ମଦ୍ଭାବମାଗତା। ପୂର୍ବ କାଳରେ ଯେଉଁମାନଙ୍କର ରାଗ, ଭୟ ଓ କ୍ରୋଧ ସର୍ବଦା ନଷ୍ଟ ହୋଇଯାଇଥିଲା ଏବଂ ଯେଉଁମାନେ ମୋଠାରେ ଅନନ୍ୟ ପ୍ରେମ ପୂର୍ବକ ତନ୍ମୟ ହୋଇ ରହିଥିଲେ, ମୋତେ ଆଶ୍ରୟ କରି ରହିଥିବା ସେହି ଭକ୍ତ ଜ୍ଞାନ ରୂପକ ତପ ଦ୍ୱାରା ପବିତ୍ର ହୋଇ ମୋର ସ୍ୱରୂପ ପ୍ରାପ୍ତ ହୋଇ ସାରିଛନ୍ତି। ତେଣୁ ରାଗ, ଦ୍ୱେଷ ଓ ଭୟ ଛାଡ଼ି ଯେ ମୋର ଶରଣ ନିଏ, ସେହି ଲୋକ ଜ୍ଞାନ ବଳରେ ମୋତେ ପାଇ ମୋକ୍ଷ ହୁଏ। ରାଗ ଦ୍ୱେଷାଦି ଭୟ ଶୂନ୍ୟ ହୋଇ ଯେ ମୋ ଶରଣାପନ୍ନ, ସେ ଜ୍ଞାନ ତପସ୍ୟାର ବଳେ ନିଷ୍ପାପୀ ହୁଏ, ମୋକ୍ଷ ମିଳେ। ଯେ ମୋତେ ସେ ଭାବେ ଭଜଇ, ସେ ଭାବେ ମୁଁ କୃପା କରଇ। ଯେ ମୋର ଶରଣ ନିଅଇ, ମୁଁ ତାକୁ ସହାୟ ହୁଅଇ। ଶେଷରେ ସେହି ମୋକ୍ଷ ହୁଏ, ପରମ ଗତି ସେହୁ ପାଏ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତା, ଗୀତା ମାହାତ୍ମ୍ୟ। ଓଁ ନମୋ ଭଗବତେ ବାସୁଦେବାୟ।
ଗୀତାଶାସ୍ତ୍ରମିଦଂ ପୁଣ୍ୟଂ ଯଃ ପଠେତ ପ୍ରଯତ୍ନଃ ପୁମାନ୍ ବିଷ୍ଣୁପଦମବାପ୍ନୋତି ଭୟ ଶୋକାଦିବର୍ଜିତଃ। ଯେଉଁ ବ୍ୟକ୍ତି ଏକାନ୍ତ ଭକ୍ତି, ନିଷ୍ଠା ଓ ଏକାଗ୍ରତାର ସହିତ ସଯତ୍ନରେ ଗୀତା ପାଠ କରେ, ତାର ଭୟ ଶୋକ ଦୂର ହୁଏ। ସେ ମୋକ୍ଷ ପାଏ। ଦେହାନ୍ତେ ଇହଧାମ ପରିତ୍ୟାଗ କରି ବିଷ୍ଣୁ ଲୋକରେ ବାସ କରେ। ଯେ ଜନ ଏକାନ୍ତ ଭକ୍ତିରେ ଶ୍ରୀମଦ୍ ଗୀତା ପାଠ କରେ, ସଯତ୍ନ ଭାବରେ ହୋଇ ନିଷ୍ଠା ଏକାଗ୍ରତା ରଖଇ, ତା ଭୟ ଶୋକ ଦୂର ହୁଏ, ଭବ ସଂସାରେ ମୋକ୍ଷ ପାଏ। ମୁମୁକ୍ଷ ଭାବେ ମୁକ୍ତ ହୋଇ ବୈକୁଣ୍ଠେ ବାସ କରେ ଯାଇ। ସଦା ସୁଖରେ ରହେ ସେହି, ତାଠାରୁ ଶ୍ରେଷ୍ଠ ଭକ୍ତ ନାହିଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।